ଦିନ ସରୁଛି, ଆରଟିଓ ଅଫିସ ଗୁଡ଼ିକ ଆଗରେ ଭିଡ଼ ବଢ଼ୁଛି। ଏ ଭିଡ଼ ଦେଖିଲେ ଆପଣ ବୁଝିପାରିବେ ଗାଡ଼ି କାଗଜପତ୍ର ପାଇଁ ଏବେ କ'ଣ ରହିଛି ବାସ୍ତବ ସ୍ଥିତି। ଅଫିସ ଖୋଲିନି, ହେଲେ ସାରା ରାତି ଅନିଦ୍ରା ରହି ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଶତାଧିକ ଲୋକ। ଧାଡ଼ିରେ ପୁରୁଷ ଅଛନ୍ତି, ମହିଳା ବି ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ବି ଅଛନ୍ତି। ଖବରକାଗଜ ଖଣ୍ଡିଏ ପକାଇ ଦେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କେବେ ଖୋଲିବ ଅଫିସ, ଲୋକେ ପ୍ରଥମେ ଯାଇ ଗାଡ଼ି କାଗଜପତ୍ର କରାଇବେ। ଏଥିପାଇଁ ରାତି ସାରା ଅଫିସ ସାମ୍ନାରେ ଲୋକେ ଅପେକ୍ଷା କରିଛନ୍ତି। ରାଜଧାନୀର ଏଜି ଛକରେ ଥିବା ପରିବହନ କାର୍ଯ୍ୟାଳୟ ପରିସରର ଆଗରେ ଏଭଳି ଭିଡ଼ ପରିଲକ୍ଷିତ ହୋଇଛି। ଲୋକେ ଶୀତ କାକରରେ ଅଫିସ ବାରଣ୍ଡାରେ ହିଁ ରାତି କାଟିଛନ୍ତି। 3 ମାସ କୋହଳ ହେବା ପରେ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବା ପାଇଁ ଯାଉଛି ମୋଟର ଯାନ ଆଇନ। ଏହା ଆଗରୁ ଆରଟିଓ ଅଫିସକୁ ପୁଣି ଫେରିଛି ଜାମ୍। ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, ବୀମା, ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି ପୁଣି ଥରେ କଡ଼ାକଡ଼ି ନିୟମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେବଳ ଆରଟିଓ ଅଫିସ ନୁହେଁ, ବିଭିନ୍ନ ଜନସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଆରଟିଓ କାଗଜପତ୍ର କରାଯାଇପାରିବ, ଗାଡ଼ି ସମ୍ପର୍କିତ କାଗଜପତ୍ର କରାଯାଇପାରିବ, ଏ ସମ୍ପର୍କରେ ପୂର୍ବରୁ ଘୋଷଣା କରାଯାଇଛି। ତ ଭୁବନେଶ୍ୱରର ବିଭିନ୍ନ ଜନସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି କି ଏବଂ ଗାଡ଼ି କାଗଜପତ୍ର ପାଇଁ ଲୋକେ କେତେ ହୀନସ୍ତା ହେଉଛନ୍ତି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଆମେ ପରିବହନ ଅଫିସର ପରିସରରେ ଯେଉଁ ଲାଇସେନ୍ସ ପାଇଁ ସେଣ୍ଟର ଖୋଲିଛି ତାରି ସାମ୍ନାରେ ଅଛୁ ଓ ଆପଣଙ୍କୁ ଏଇ ସେଣ୍ଟର ସାମ୍ନାର ଦୃଶ୍ୟ ଦେଖିବା ପାଇଁ ଚାହିଁବି କି ରାତି ତମାମ ଏଠି ଲୋକମାନେ ନିଜର ଲାଇସେନ୍ସ କରିବା ପାଇଁ ଲାଇନ୍ ଲଗେଇଛନ୍ତି। ରାତି ତମାମ ସେମାନେ ଏଠି କାକରରେ, ରାତିର ଅନ୍ଧାରରେ, ମଶାଙ୍କ ମେଳରେ ଶୋଇକି ଅପେକ୍ଷା କରିଛନ୍ତି ଲାଇନରେ କି ତାଙ୍କ ପାଳି କେତେବେଳେ ଆସିବ ଓ ସେ ନିଜର ଲାଇସେନ୍ସ ପାଇଁ ତାଙ୍କର କାଗଜପତ୍ର ଠିକ୍ କରିବା ପାଇଁ ଏଠି ଆବେଦନ କରିପାରିବେ। ଆଉ ମାତ୍ର ହାତରେ 2 ଦିନ ରହିଲା, ସରକାର ଦେଇଥିବା ତାରିଖର କଣ୍ଟ ପୁରିଯିବ। 2 ଦିନ ପରେ ନୂଆ ମୋଟରଯାନ ଆଇନକୁ ସରକାର ଆହୁରି କଡ଼ାକଡ଼ି କରିବେ। କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ମଧ୍ୟ ଅନେକ ଲୋକ ଏଭଳି ରହିଯାଇଛନ୍ତି ଯେଉଁମାନେ ବହୁତ ମାସ ମାସ ଧରି ଲାଇନରେ ଛିଡ଼ା ହେଲେଣି, ହେଲେ ତାଙ୍କ ପାଳି ଆସୁନି। ଯେତେବେଳେ ତାଙ୍କର ପାଳି ଆସୁଛି ସେତେବେଳେ ଏଇ ଯେଉଁ ସରକାରୀ କେନ୍ଦ୍ର ଖୋଲିଛି ବା ସେଣ୍ଟର ଖୋଲିଛି ତାର ସମୟ ସୀମା ସରିଯାଉଛି। ସକାଳ 10ଟାରୁ ଆରମ୍ଭ ହେଉଛି, ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲୁଛି ଓ ଦୀର୍ଘ ଲାଇନରେ ଛିଡ଼ା ହେଇକି ଲୋକମାନେ ହତାଶ ହେଇକି ଶେଷରେ ତାଙ୍କୁ ଫେରିବା ପାଇଁ ପଡୁଛି। ଏଭଳି ଦୀର୍ଘ ଦିନ ହେବ ସେମାନେ ଲାଇନ୍ ଲଗେଇ ରହିଲେଣି, କିନ୍ତୁ ତାଙ୍କର କାଗଜପତ୍ର ସେମାନେ ଠିକ୍ କରିପାରୁନାହାନ୍ତି। ବର୍ତ୍ତମାନ ସେପ୍ଟେମ୍ବରରୁ ନଭେମ୍ବର 3 ମାସ ବିତିଗଲା, ହାତରେ ମାତ୍ର ଆଉ 2 ଦିନ। 2 ଦିନ ପରେ ନୂଆ ମୋଟରଯାନ ଆଇନ ଆଉ ଥରେ ସରକାର କଡ଼ାକଡ଼ି କରିବେ। ତେଣୁ ନିହାତି ଭାବେ ଯେଉଁମାନଙ୍କର କାଗଜପତ୍ର ଠିକ୍ ନଥିବ, ପାଖରେ ଲାଇସେନ୍ସ ନଥିବ, ତାଙ୍କୁ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ। ସେଥିପାଇଁ ଲୋକଙ୍କ ମନରେ ଭୟ ମଧ୍ୟ ଅଛି ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ କିଭଳି ଦୃଶ୍ୟ ରହିଛି। ମାନେ କହିପାରିବା ଆମେ ଏଠି ରାତି ତମାମ ଏଠି ଲୋକମାନେ ବସିଛନ୍ତି ଧାଡ଼ିରେ କି ତାଙ୍କର କେତେବେଳେ ପାଳି ଆସିବ, ଏ କେନ୍ଦ୍ରଟି କେତେବେଳେ ଖୋଲିବ, ଖୋଲିଲେ ମାନେ ସେମାନେ ନିଜ କାଗଜପତ୍ର ଠିକ୍ କରିବା ପାଇଁ ବା ଲାଇସେନ୍ସ କରିବା ପାଇଁ ଆବେଦନ କରିପାରିବେ। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେଣି?
ମୁଁ ସକାଳ 6ଟାରୁ ଆସି ଏଠି ଅପେକ୍ଷା କରିଛି, 10ଟା ବେଳେ ଖୋଲିଲେ ମୁଁ ଏଣ୍ଟ୍ରି କରିବି ବୋଲି। କିନ୍ତୁ ମୁଁ ଆସିଲା ବେଳକୁ ଏଠି ମୋ ଆଗରେ ଅଲରେଡ଼ି 5 ଜଣ ଲାଇନ୍ ଦେଇସାରିଛନ୍ତି। ତ କାଲି ଆସିକି ବି ଏଠୁ ଫେରିକି ଯାଇଛି। କାଲି ବି ସକାଳୁ ଆସି ଏଠି ଅପେକ୍ଷା କରିଥିଲି, ଠିକ୍ ମୋର ପଡ଼ିଲା ବେଳକୁ ଡୋର୍ କ୍ଲୋଜ୍ ହେଇଗଲା। ସେମାନେ ବି କିଛି କରିପାରିବେନି, କାରଣ ଯେହେତୁ ସର୍ଭର କଟିଯାଉଛି, ଠିକ୍ 5ଟା ବାଜିଲା ମାନେ ସର୍ଭର କଟିଯାଉଛି। ତେଣୁ ସେମାନେ ଆମକୁ ହେଲ୍ପ କରିବାକୁ ଚାହିଁଲେ ବି ସେମାନେ କିଛି କରିପାରୁନାହାନ୍ତି। ସର୍ଭର କଟିଯିବାରୁ ଆମେ କାଲି ଫେରିକି ଯାଇଥିଲୁ। ଆଜି ବି ଆମେ ସକାଳ 6ଟା ବାଜି ନଥିଲା, 5 ମିନିଟ୍ସ ଥିଲା, ଆସିକି ଏଠି ମୁଁ ପହଞ୍ଚିଛି ଏବଂ ଲାଇନ୍ ଅଛି। ମୋ ଆଗରୁ ବି 5 ଜଣ ଆହୁରି ଲାଇନ୍ରେ ଅଛନ୍ତି।
ନିହାତି ଆପଣ ସକାଳ 6ଟାରୁ ଆସିଛନ୍ତି, କିନ୍ତୁ ରାତି ତମାମ ଲୋକ ଏଠି ଅପେକ୍ଷା କରିକି ଶୀତ କାକରରେ ପଡ଼ିଗଛନ୍ତି। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି ଆଉ ଯେଉଁ 3 ମାସ ଥିଲା ସମୟ ଧାର୍ଯ୍ୟ କରାଯାଇଥିଲା, ଆପଣ ତା ଭିତରେ ନିଜ ଲାଇସେନ୍ସ କରିନଥିଲେ?
ନା, ମୁଁ କରିନଥିଲି। ତ ଫାଷ୍ଟ ଆମେ ଏବେ ଯେବେ ଯାଇଥିଲୁ ଆରଟିଓ ଅଫିସ୍, ତ ସେଠି ବହୁତ ଲାଇନ୍ରେ ରହିବାକୁ ପଡ଼ୁଥିଲା। ଏମିତି ଦିନେ 2 ଦିନ ଫେରିକି ବି ଆସିଲୁ। ତାପରେ ଏମିତି ବି କେତେ ବି ଛୁଟି ଆମେ ନେଇକି ଲାଇନ୍ରେ ରହିକି ମାନେ ଡିଏଲ୍ ପାଇଁ ଆପ୍ଲାଏ କରିବୁ। ତ ଆମେ ବି ମୁଁ ଆଜି ସକାଳୁ 7:30 ଆସି ଏଇଠି ପହଞ୍ଚିଛି। ମୁଁ ବହୁତ ମାନେ ଏଠୁ 30-40 କିଲୋମିଟର ଏଠି ମାନେ ଆସିଛି। ତ ମୁଁ ବି ୱେଟ୍ କରୁଛି, ମୋର ବି 9 ନମ୍ବର ସିରିଏଲରେ ଅଛି।
ଆମେ ଦେଖୁଛୁ ଏଠି ଅଫିସ ଖୋଲିନି କିନ୍ତୁ ଲମ୍ବା ଲାଇନ୍ ଲାଗିଛି। ଆପଣ କେତେବେଳୁ ଆସିଲେଣି ଓ କ'ଣ ଅସୁବିଧା ଏଠି ରହିଛି କି ଯେତେବେଳେ ଆପଣଙ୍କର ଲାଇନରେ ଆପଣଙ୍କ ପାଳି ଆସୁଛି ସେତେବେଳେ ଅଫିସ ବନ୍ଦ ହେଇଯାଉଛି?
ମୁଁ କାଲି ସକାଳ 5ଟା ବେଳୁ ଟିଲ୍ ନ ଏତେ ପର୍ଯ୍ୟନ୍ତ ମୁଁ ଅଛି। ଆମର ନମ୍ବର ପଡ଼ିଲା ବେଳକୁ ସଟର ମାନେ ଦୋକାନ କବାଟ ବନ୍ଦ କରିଦେଉଛନ୍ତି, କବାଟ ବନ୍ଦ କରିଦେଉଛନ୍ତି। ତାପରେ ବି ଆମର ସଟଡାଉନ୍ ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଯେଉଁଟାକି ଆମର ବହୁତ ପ୍ରୋବ୍ଲେମ୍ ହେଉଛି।
ଆପଣ କେତେବେଳେ ଆସିଲେଣି ଆଉ କୋଉଠୁ ଆସିଛନ୍ତି?
କାଲି 5ଟାରୁ ଆସିଲୁଣି ସନ୍ଧ୍ୟା।
ଆପଣଙ୍କ ରାତି ତମାମ ଏଇଠି ଲାଇନରେ ଅଛନ୍ତି? ରାତି ତମାମ ରହିବାର କାରଣ କ'ଣ?
ଲାଇନ୍ ଶୀଘ୍ର ହେଇଯିବ, ଯେତେବେଳେ କି ତାଙ୍କର ଅଛନ୍ତି 50 ଜଣ ପରେ କ୍ଲୋଜ୍ କରିଦେଉଛନ୍ତି, ସେଥିପାଇଁ କାଲିଠୁ ଲାଇନ୍ରେ ରହିଲେ ଆମର ଶୀଘ୍ର ହେଇଯିବ ବୋଲି।
ଆଚ୍ଛା ଦେଖନ୍ତୁ, ପ୍ରଥମେ ସରକାର ନିୟମ ଲାଗୁ କଲେ, କିଛି ଦିନ ଧରପଗଡ଼ ଚାଲିଲା, କଡ଼ାକଡ଼ି ହେଲା ନିୟମ, ତାପରେ ତ 3 ମାସ ସମୟ ଦିଆଯାଇଥିଲା କାଗଜପତ୍ର ଠିକ୍ କରିବା ପାଇଁ। ବର୍ତ୍ତମାନ ଆଉ 2 ଦିନ ହାତରେ ରହିଛି। ବର୍ତ୍ତମାନ ମଧ୍ୟ ଆପଣ ଆସିକି ରାତି ତମାମ ଲାଇନରେ ବସିଛନ୍ତି, କ'ଣ ପାଇଁ କାରଣ? ଆପଣ ଏତେ ଦିନ ଭିତରେ କାହିଁକି କରିପାରିଲେନି ନିଜ ଲାଇସେନ୍ସ?
ଆରଟିଓରେ ଯେଉଁ ପ୍ରକାରର ଭିଡ଼, ସେଇ ଭିତରେ ହେଇପାରିଲା ନାହିଁ। ଯେତେବେଳେ ଯିବୁ ଦଲାଲମାନଙ୍କ ଥ୍ରୋରେ ହୋଇଯାଉଥିଲା ଆଗରୁ, ଏବେ ଦଲାଲ ବି ବନ୍ଦ କରିଦେଲେଣି, ଡାଇରେକ୍ଟ କଷ୍ଟମର ଯାଇକି ଡିଲିଂସ୍ କରିବ। ସେ ଫଳରେ ବର୍ତ୍ତମାନ ଲାଇନ୍ରେ ଲଗେଇ କରୁଛୁ। ଆଉ
ମାନେ ଆପଣ କହୁଛନ୍ତି କି ଦଲାଲ ମୁକ୍ତ ହେଲା ପରେ ଆହୁରି ଅସୁବିଧା ବଢିଯାଇଛି?
ବଢ଼ିଯାଇଛି।
ଆଚ୍ଛା, ଆପଣ ଚାହୁଁଛନ୍ତି କି ଆହୁରି ସମୟ ଗଡୁ, ଆଉ ଟିକେ ହାତରେ ସମୟ ଦିଅନ୍ତୁ ସରକାର, ତାହେଲେ ଯାଇକି ସୁବିଧା ହେଇପାରିବ?
ନିଶ୍ଚୟ ସମସ୍ତେ ଉପକୃତ ହେବେ। କିଛି ଯେତେବେଳେ କି ଗୁଡ଼ାଏ ଲୋକ ବି ଲାଇସେନ୍ସ କରିନାହାନ୍ତି, ସେମାନେ ବି ଆଉ 3 ମାସ କି 2 ମାସ ଯଦି ଏକ୍ସଟ୍ରା ଦେବେ, ସେମାନେ ବି ଆରାମସେ କରିପାରିବେ।
ଆଚ୍ଛା ଭାଇ, ଆପଣ କେତେବେଳେ ଆସିଲେଣି ଆଉ କ'ଣ ସବୁ ଅସୁବିଧା ରହିଛି ଏଠି? ଆପଣଙ୍କ ସମୟ ଆସିଲା ପାଇଁ, ସମୟ ଯେତେବେଳେ ଆସୁଛି କାହିଁକି ହେଇପାରୁନି, ବନ୍ଦ ହେଇଯାଉଛି ଅଫିସ?
ନାଇଁ, ଆମେ ଦେଖୁଛୁ ଯେ 3 ମାସ ହେଲାଣି ପ୍ରତିଦିନ ଭିଡ଼ ରହୁଛି। ମୁଁ ଆକ୍ଚୁଆଲି ପୂର୍ବରୁ 7-8 ଥର ଫେରିକି ଯାଇଛି, ମାନେ ଭିଡ଼ ଲାଇନ୍ରେ ରହିନାହିଁ, କିନ୍ତୁ ଭିଡ଼ ଦେଖି ଫେରିଯାଏ। କାଲିଠୁ ଏବେ, କାଲି ମୁଁ ଆସିଥିଲି ଠିକ୍ 4ଟାରୁ 4:30 ଭିତରେ, ସେବେଠୁ ଲାଇନ୍ରେ ରହିଥିଲୁ। ତାପରେ ତ କ୍ଲୋଜ୍ ହେଇଗଲା, ଲିଙ୍କ କଟି ଯାଉଛି 5ଟାରେ। କ୍ଲୋଜ୍ ହେଇଗଲା ପରେ ଆମେ ସମସ୍ତେ ପୁଣି ଆଉ ଥରେ ଲାଇନ୍ରେ ଛିଡ଼ା ହେଇକି ନମ୍ବରିଂ କରି ରଖିଥିଲୁ, ରାତିରେ ଅପେକ୍ଷା କରୁଛୁ, ଏବେ ଖୋଲିଲା ପରେ କରିକି ଯିବୁ।
ମ୍ୟାଡ଼ାମ, ଆପଣ ଦେଖୁଛୁ ଆପଣ କେତେବେଳୁ ଆସିକି ତଳେ ବସିଛନ୍ତି, ଆପଣ କେତେବେଳୁ ଆସିଲେଣି ଆଉ କ'ଣ ଅସୁବିଧା ହେଇଛି ଏଠି ହେଇପାରୁନି ଆପଣଙ୍କୁ?
6:30ରୁ ଆସିଲେଣି। ଅସୁବିଧା ମାନେ କରିବାକୁ ତ ଆସିଛି, ମାନେ ଏଇଠି ତ କିଛି ନାହିଁ, ବସିବାକୁ ପଡ଼ୁଛି। ରାତି ଅଧରୁ ଆସିକି ଆଗରୁ ନ କରିଥିବାରୁ ପ୍ରୋବ୍ଲେମ୍ ହେଉଛି, ଆଉ ଏମାନଙ୍କର କ'ଣ ବ୍ୟବସ୍ଥା ଖରାପ।
ମ୍ୟାଡ଼ାମ, ଏଠି ଦେଖାଯାଉଛି କି ଅବସ୍ଥା ଶୋଚନୀୟ ଅଛି, ଆପଣମାନେ ତଳେ ବସିଛନ୍ତି, ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି।
ହଁ, ଏବେ 6ଟାରୁ ମୁଁ ଆସିଲିଣି, 6ଟାରୁ ଆସିଛି ଆସିକି ଆଉ।
ଆପଣ ଦେଖୁଥିବେ ରାତି ତମାମ ଏଠି ଲୋକ ଲାଇନ୍ ଲଗେଇଛନ୍ତି, ଆପଣ 6ଟାରୁ ଆସିଛନ୍ତି, ଆପଣଙ୍କ ପାଳି କେତେବେଳେ ଆସିବ, ଆପଣ କେତେବେଳେ କରିବେ?
10ଟା ପରେ ତ ଖୋଲିବ, ତାପରେ ଆମ ପାଳି ପଡ଼ିବ, ତାପରେ ଯିବୁ କରିକି ଆଉ ହଉ।
ଆଚ୍ଛା, 3 ମାସ ସମୟ ଅଣ୍ଟିଲାନି ଆପଣଙ୍କୁ, ଆହୁରି ସମୟ ଦରକାର ନା କଣ?
ହଁ, ଗୋଟେ ମାସ ସମୟ ଦେଲେ ଭଲ ହବ।
ଆମେ ଆପ୍ଲାଏ କରିଥିଲୁ ଆଗରୁ, ବଟ୍ ସେମାନେ ତାଙ୍କ ପ୍ରୋସେସ୍ ଏମିତି, ସିଏ ମାନେ ମୋର ଡେଟ୍ ଅଫ୍ ବାର୍ଥ ଭୁଲ କରିଦେଇଛନ୍ତି, ତ ସେଇ ହିସାବରେ ମୋତେ ମାନେ ଆହୁରି ଟାଇମ୍ ୱେଟ୍ କରିବାକୁ ପଡ଼ିଲା। ମାନେ ତାଙ୍କର ପ୍ରୋବ୍ଲେମ୍ ଲାଗି ଆମକୁ ପୁଣି ପସ୍ତେଇବାକୁ ପଡ଼ିଲା, ନହେଲେ ମୋର ଆଗରୁ ହେଇସାରନ୍ତା।
ଆଚ୍ଛା, ଏଠି ଆହୁରି ଅସୁବିଧା ଆମେ ଶୁଣୁଥିଲୁ କି ସର୍ଭର ସ୍ଲୋ ରହୁଛି ବା ଡାଉନ୍ ହେଇଯାଉଛି।
ଆସିଛି ଆଜି, ମୁଁ ଟୋଟାଲ୍ ଆସିନଥିଲି, ସେ ମୋର ଭୁଲ କରିଦେଇଥିଲେ ଡେଟ୍ ଅଫ୍ ବାର୍ଥ, ମୁଁ ଆଉଥରେ ଏଇଟା ମାନେ ଫାର୍ଷ୍ଟ LL ପାଇଁ ଆସିଛି।
ଆଚ୍ଛା ସାର୍, ଆପଣ କୋଉଠୁ ଆସିଛନ୍ତି ଆଉ କେତେବେଳୁ ଆସିଲେଣି?
ମୁଁ ଆସିଛି ଭୁବନେଶ୍ୱର ଯେ ଏ ଯେଉଁ କେଉଁ କେଉଁ ଜାଗାରେ ସେଣ୍ଟର ହେଇଛି ସେଟା ଜାଣିନଥିଲୁ, ତେଣୁ ମୁଖ୍ୟ ଜାଗାକୁ ଯାଇ ଫେରିକି ଆସୁଥିଲୁ। କିନ୍ତୁ ପରେ ଏବେ ଜାଣିଲୁ ଯେ ଏଇ ଜାଗାରେ ଲୋକଙ୍କୁ ଦେଖିକି ଆମେ ଜାଣିଲୁ। ଏଠି ବି ୟା ଭିତରକୁ ପଶିବା, କେଉଁ ପଟେ ପଶିବ କେଉଁ ପଟେ ଆସିବ, ଏଗୁଡ଼ା ବି ଜଣାନଥିଲା। ତେଣୁ ବାଧ୍ୟ ହେଇକି ଟିକେ ଲେଟ୍ରେ ରହିଲୁ। ମୁଁ ଆସିଲାଣି 5ଟାରୁ।
ଆଚ୍ଛା, ଆପଣ ଦେଖୁଥିବେ ଟିକେ କୋଳାହଳ ସୃଷ୍ଟି ହେଇଛି କି ଲାଇନକୁ ନେଇକି କିଏ ଆଗେ ଆସିଛି କିଏ ପଛେ ଆସିଛି। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ?
ରାତି 4ଟାରୁ ହଜବେଣ୍ଡ ଆସ, 2 ରାତି ହେଲାଣି ଆମେ ଅଛୁ ଏଇଠୁ, ହେଲା 2 ରାତି ହେଲାଣି, 4ଟା ରାତିରେ ରହିଛୁ।
ଏଠି ଲୋକ କହୁଛନ୍ତି ସେମାନେ ଆଗ ଛିଡା ହେଇଛନ୍ତି ଲାଇନ।
ଆଗରୁ ମ୍ୟାଡାମ ଅଛୁ, କାଲି ଯୋଉ ବନ୍ଦ ହେଇଗଲା ମୁଁ ଆଗରେ ଛିଡା ହେଇଥିଲି, ହେଲା ସେମାନେ କହିଲେ ଆପଣ 2 ଜଣଙ୍କ ପରେ ଆମେ ତମକୁ ଛାଡ଼ିଦେବୁ। ଇଏ ପଛରେ ଆସିକିରି ସେ କହୁଛନ୍ତି।
ଆମେ କହିଲୁ କାଲିଠୁ କରିଦେବୁ, ନ ହଉ କ'ଣ ହେଲା? ଆମେ ତ କହୁଛୁ ନବୁ ବୋଲି, ଆପଣ ଏତେ ଯୁକ୍ତି କରୁଛନ୍ତି କ'ଣ ପାଇଁ? ନାଇଁ ନାଇଁ,
ଆପଣ ଦେଖୁଥିବେ ଏଇଠି ଲାଇନରେ ଛିଡ଼ା ହେବାକୁ ନେଇ କେମିତି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି ରାତି ତମାମ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ସେମାନେ ଜିଦି କରୁଛନ୍ତି କି ସେମାନଙ୍କର ପାଳି ଆଗେଇ ଆସିବ, କିନ୍ତୁ ଅନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର କହିବା କି ଆମେ 2 ଦିନ ଆଗରୁ ଆସିକି ଲାଇନରେ ନିଜ ଲିଷ୍ଟରେ ନିଜ ନାଁ ରଖି ଯାଉଛୁ। ତେଣୁ ଏଠି ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ଏଠି ସେମାନେ ପରସ୍ପର ଭିତରେ ନିଜ ଭିତରେ ଏକ ଲିଷ୍ଟ କରିଦେଇଛନ୍ତି କିଏ ଆଗ ଆସିଛି କିଏ ପଛ ଆସିଛି, ତ ସେଇଭଳି ଅନୁସାରେ ତାଙ୍କ ପାଳି ପଡ଼ିଲେ ସେମାନେ ଆସିକି ଏଠି ନିଜର ଆବେଦନ କରିପାରିବେ ଲାଇସେନ୍ସ ପାଇଁ। ତେଣୁ ଏଠି ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି କି କିଏ ଆଗେ କରିବ କିଏ ପଛ କରିବ, କିଏ ଲାଇନରେ ଆଗକୁ ପଳେଇ ଆସିଲା, ଏମିତି ନେଇକି କିଛି ସମୟ ଝଗଡ଼ା ମଧ୍ୟ ସୃଷ୍ଟି ହେଉଛି। ଆଚ୍ଛା ସାର୍, ଆପଣ କେତେବେଳେ ଆସିଲେ?
ଆମେ କାଲିଠାରୁ ଅଛୁ ଆଜ୍ଞା, ରାତି ସାରା ବି ଅଛୁ। କନକ ନ୍ୟୁଜ୍ ଦେଖିବ ଆମ ବାଇଟ୍ସ, ଆମେ କାଲିଠାରୁ ଏଇଠି ଅଛୁ। ତାଙ୍କ ଇଏ ମାଉସୀ ନଥିଲେ, କାଲି ସନ୍ଧ୍ୟାବେଳେ ଥିଲେ, ଏ ଭୋରୁ ଆସିଲେ ସନ୍ଧ୍ୟାବେଳେ। ତାଙ୍କ ହଜବେଣ୍ଡ କହୁଛି ଆପଣ ସିନିୟର ସିଟିଜେନ୍ ଅଛି, ଆପଣ ଏପଟେ ରହିଯାଆନ୍ତୁ।
ଆଚ୍ଛା, ସିନିୟର ସିଟିଜେନ ମହିଳାମାନଙ୍କ ପାଇଁ ଯୋଉ ଅଲଗା ଲାଇନ କି ଆପଣମାନେ କରିଛନ୍ତି ନା କିଏ?
ସେ ଜାଣିছে, ଆମେ କରିନୁ, ଆମେ ଜାଣିଛୁ ସିନିୟର ସିଟିଜେନ୍ ସେମାନେ ଯିବେ।
ମହିଳାମାନେ ଯିବେ, ଆମେ ତାଙ୍କୁ କାହିଁ ରଖିବୁ? ତେଣୁ
ଆପଣଙ୍କୁ କଣ୍ଟିନ୍ୟୁ କାଲି ଠାରୁ ବା ରାତି ତମାମ ଏଠି ଛିଡ଼ା?
ରାତି ତମାମ ଠିଆ ହେଇଛୁ ଆମେ ଏଠି, ଶୋଇନୁ ବି, ଆମେ ଶୋଇନୁ ଏଠି। ଆମେ କନକ ନ୍ୟୁଜରେ ଆପଣ ଦେଖନ୍ତୁ, କାଲି ମୋ ବାଇକ୍ ଦେଖନ୍ତୁ, କାଲି ରାତିରେ ଆମେ ଏଇଠି ବି ଶୋଇଛୁ।
ଆଚ୍ଛା ସାର୍, 3 ମାସ ଭିତରେ ଆପଣଙ୍କୁ କ'ଣ ଅସୁବିଧା ହେଲା? ଆପଣ ଶେଷ ମୁହୂର୍ତ୍ତରେ
3 ମାସ ଭିତରେ ଶୁଣନ୍ତୁ, ଆମେ ଯୋଉଠି ପ୍ରାଇଭେଟ ଜବ୍ କରୁଛୁ, ଆମେ ଆସୁଛୁ ଏତେ ଲାଇନ୍ ପରେ, ଆମେ କେତେ ଦିନ ଛୁଟି ନେଇ ରହିବୁ? ପ୍ରାଇଭେଟ କମ୍ପାନୀ ରହିପାରିବୁ? ଆମେ ଆସୁଛୁ, ପୁଣି ଯାଉଛୁ, ଛୁଟି ନେଇକି ଯାଉଛୁ, ରହିପାରୁନୁ, ପୁଣି ଆସୁଛୁ, ଦେଖୁଛୁ ଲାଇନ୍ ମିଳୁନି ଆମକୁ, ତେଣୁ ବାଧ୍ୟ ଆମେ ରାତି ନିଦ୍ରା ହେବାକୁ ପଡୁଛି।
ଆଚ୍ଛା, ଏ ଲାଇନରେ ଆପଣ ରାତି ତମାମ ଛିଡ଼ା ହେଇଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି କି କିଏ ଆଗରେ ଆସିକି ପଛରେ ଆସି ଝଗଡ଼ା ହଉଛି।
ଶୁଣନ୍ତୁ, କାଲି କରାହେଇଛି, ଆମେ ରାତି ସନ୍ଧ୍ୟାବେଳେ ନମ୍ବର ହେଲା, ସମସ୍ତଙ୍କୁ କୁହାହେଲା, ରାତି 12ଟା ପରେ ବି ପୁଣି ସିରିଏଲ କରାହେଲା ଯେ କେଉଁମାନେ ରାତିରେ ରହୁଛନ୍ତି। ରାତି 12ଟା ପରେ ପୁଣି ରାତି 3ଟାରେ ବି ଆମେ ସିରିଏଲ କରୁଛୁ। ରାତି ହଁ, ଆମେ ମାନେ ରାତି 3ଟାରେ ବି ସିରିଏଲ ହେଇଛି ଲୋକଙ୍କୁ, ଯେଉଁମାନେ ଲାଇନ୍ ଅଛନ୍ତି, ଘରକୁ ଯାଇନାହାନ୍ତି, ଖାଇନାହାନ୍ତି। ନୟାଗଡ଼, ରଣପୁର ବି ପିଲା ଅଛନ୍ତି ଏଠି, ସେମାନେ 2 ଦିନ ହେଲା ଏଠି ଅଛନ୍ତି।
କ'ଣ ଚାହୁଁଛନ୍ତି? ଆଉ ସମୟ ଦରକାର ଆପଣମାନଙ୍କୁ ଏ ଅସୁବିଧା?
ଆହୁରି ବି ସମୟ ଦରକାର ସମସ୍ତଙ୍କୁ। ପ୍ଲିଜ୍ ସମସ୍ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆହୁରି ବି ସମୟ ଟିକେ ଦିଅନ୍ତୁ ଲୋକମାନଙ୍କୁ, କାହିଁକିନା ସମସ୍ତେ କରିପାରିନାହାନ୍ତି। ଆରଟିଓ ଅଫିସରେ ଗୋଟେ ଦିନ ବନ୍ଦ ହେଲା ପରେ ବି ଲୋକମାନେ ସକାଳେ ଯାଇ ସନ୍ଧ୍ୟାବେଳେ ଫେରୁଛନ୍ତି, କରିପାରୁନାହାନ୍ତି। ତ ଏତେ ଦିନ ବନ୍ଦ ହେବେ?
ସୁବିଧା ପାଇଁ ଏଇଠି ଗୋଟେ ସେଣ୍ଟର ଖୋଲା ହେଇଛି, କିନ୍ତୁ ଦେଖାଯାଉଛି କି ଏଠି ପ୍ରବଳ ଭିଡ଼।
ଏଠି ଜଣେ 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 ରହୁଛନ୍ତି, ସେ କେତେ କରିପାରିବେ? ଜଣେ ଜଣଙ୍କ ପାଇଁ କେତେ କରିବେ? ହଉ, ଆପଣ ଦେଖି ରୁହନ୍ତୁ।
ଭାଇ, ଆପଣ କେତେବେଳେ ଆସିଲେ?
ମୁଁ ସନ୍ଧ୍ୟା 5ଟା ବେଳକୁ ଆସିଲି।
କୋଉଠୁ ଆସିଛନ୍ତି?
ମୁଁ ରହୁଛି ନୟାଗଡ଼, ଆମ ଘର।
ନୟାଗଡ଼ରୁ ଆସିଛନ୍ତି ଲାଇସେନ୍ସ କରିବା ପାଇଁ?
ଆଜ୍ଞା।
ଆଜି ଯାଏଁ କରିନଥିଲେ?
ନାଇଁ, ଖୋର୍ଦ୍ଧାରେ ଆପ୍ଲାଏ କରିଥିଲି ମାସେ ତଳେ, କିନ୍ତୁ ମେସେଜ ଆସିଲାନି କି କିଛି ଆସିଲାନି ରିପ୍ଲାଏ ହେକା ଲଡ଼ିଂ ହେକା।
ଆପଣ ତ ଲାଇନରେ ଛିଡ଼ା ହେଇଛନ୍ତି, କେତେବେଳେ ଆପଣ ପାଳି ଆସିବ? ଆପଣ କେତେବେଳେ?
ମୋର 38 ନମ୍ବର ପାଳି ଅଛି।
ଇଏ ସବୁ ନମ୍ବରିଂ ଯୋଉ ହେଇଛି, କିଏ କେତେ, କାହାର କେତେବେଳେ କିଏ ଆସିଛି, ଏଗୁଡ଼ା କିଏ ନମ୍ବରିଂ କରୁଛି?
ସବୁ ଆମେ ସବୁ ଏକତା ହେଇକି ଗୋଟେ ନମ୍ବର କରିଛୁ, ଆଉ କ'ଣ ଆମେ।
ଆମେ କାଲି ଆଜି 2 ଦିନ ହେଲା ଆସି ଫେରିକି ଯାଉଛୁ। ଆମ ନିଜ ନିଜ ଭିତରେ କାଲି ଇଭିନିଂରୁ ଆସିକି ଏଠି ବସିକି ନ ଖାଇ ନ ପିଇ ଏଠି ବସିକି ନିଜେ ନିଜେ ଆମେ ନମ୍ବର
ରାତି ତମାମ କେମିତି ଆପଣ ଶୀତ ଦିନେ କାକରରେ ଏଠି
ଶୋଇନୁ ଟୋଟାଲ, ସେମିତି ହିଁ ବସିଛୁ, ଶୋଇନୁ ଆମେ ଟୋଟାଲ, ସେମିତି ହିଁ କେବଳ ବସିକି ନିଜ ଭିତରେ ଭିତରେ କଥା ହେଉଛୁ ଟୋଟାଲ ଆମେ।
ପାଇଁ କରାହେଇଛି, ଆମର ନିଜ ଭିତରେ କିଛି ଗଣ୍ଡଗୋଳ ହବନି, କିଏ ରହିଲା କି ନ ରହିଲା ପାଇଁ କି।
ଦେଖାଯାଉଛି ଏଠି ଟିକେ ଗଣ୍ଡଗୋଳ ପରିସ୍ଥିତି।
ଏଇଟା ମ୍ୟାଡ଼ାମ ଅଯଥା କରିବା। ଆମେ 12ଟା ଥିଲୁ ଆଉ 3ଟା ରାତିରେ ବି ଥିଲୁ। ଏଇଟା ଶୃଙ୍ଖଳିତ ପାଇଁ ଆମେ ନିଜ ନିଜ ଭିତରେ।
ଲାଗୁଛି ଆଜି ଆପଣ ପାଳି ଆସିବ କି 2 ଦିନ ଭିତରେ ଆପଣ ପାଳି ଆସିବ?
ସେ କ'ଣ କହୁ 60 ଲୋକ
ଦିନ ପରେ ତ ସରକାର ଦେଇଥିବା ନିୟମ ଡେଟ୍ ସରିଯିବ, ତାରିଖ ସରିଯିବ, କ'ଣ କରିବେ ଆପଣ?
ତାପରେ ଆଉ ଯାଇକି ଆରଟିଓ ଯାଇ କରିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ?
ହେଇକି ଶୋଇଛି 2 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଳି ପଡ଼ିନି।
ଆଉ ମାତ୍ର ହାତରେ 2 ଦିନ ସମୟ ସରିଯିବ, ଆପଣ କ'ଣ କରିବେ 1 ତାରିଖ?
ସମୟ ସରିଯିବ, କ'ଣ କରିବୁ ମ୍ୟାଡ଼ାମ? ହଇରାଣ ତ ହବୁ ନା। ଦେଖୁଛନ୍ତି ଆପଣ ଏଠି କେମିତି କଳା ଲାଗୁଛନ୍ତି। କାଲି 2 ଦିନ ହେଲା ଆମେ ଆସି ଅପେକ୍ଷା କରୁଛୁ ମ୍ୟାଡ଼ାମ, କିନ୍ତୁ ଆମର କାମ ହେଇପାରୁନି। କିନ୍ତୁ ଆଜି ଲୋକ ଆସି କେମିତି ଦେଖୁଛନ୍ତି ତ, ମାନେ ନିଜ ନିଜ ଭିତରେ ଝଗଡ଼ା ହେଇଯାଉଛି ଏଠି।
ଆଚ୍ଛା, ଏଇଠି କିଛି ରେଜିଷ୍ଟର କିମ୍ବା ଅନ୍ୟ କୌଣସି ପଦ୍ଧତି ଅଛି କି କିଏ ଆଗ ଆସିଛି ପଛରେ ଆସିଛି, ଗୋଟେ ଶୃଙ୍ଖଳିତ ଭାବେ ଲାଇନ କରି କାମ କରାଯାଏ?
ନାଇଁ, ପଦ୍ଧତି ମ୍ୟାଡ଼ାମ କିଛି ନାହିଁ। ଯେହେତୁ ଆମେ 2 ଦିନ ଆସି ରହିଛୁ, ଆମ ନିଜ ନିଜ ଭିତରେ ଆମେ ଯେତିକି ବି ଲୋକ ଆସିଛୁ, ଆମ ନିଜ ନିଜ ଭିତରେ ସବୁ କଥା ହେଇକି ଆମେ ସିରିଏଲ ଗୋଟେ କରିଛୁ। ଏଟା କିଛି ରେଜିଷ୍ଟର ନାହିଁ କି ଗଭର୍ଣ୍ଣମେଣ୍ଟର କିଛି ରୁଲ ବି ନାହିଁ ଯେ ଭାଇ ଯୋଉ ଏମିତି କହିଲେ ଯେ ଆରଟିଓର କିଛି ରୁଲ ଅଛି କି ତମେ ଲାଇନ୍ କଲ କି।
କିଛି ଜଣଙ୍କ ଅଭିଯୋଗ ରହୁଛି କି ସିଷ୍ଟମ ସ୍ଲୋ ରହୁଛି, ସର୍ଭର ଡାଉନ ହେଇଯାଉଛି, 5ଟା ବେଳେ ଯେହେତୁ ବନ୍ଦ ହେଇଯାଉଛି ଅଫିସ, ଯୋଉମାନେ ଲାଇନରେ ଛିଡ଼ା ହେଇଛନ୍ତି ତାଙ୍କ ପାଳି ଆସିଲା ବେଳକୁ ଅଫିସ ବନ୍ଦ ହେଇଯାଉଛି, ତାଙ୍କୁ ଆଉଥରେ ଆସି ଲାଇନରେ ଛିଡ଼ା ହେବାକୁ ପଡୁଛି ବା ରାତି ତମାମ ଅପେକ୍ଷା କରିବାକୁ ପଡୁଛି।
ସେଇ ଫେସ୍ଟା ମୁଁ ହିଁ ମ୍ୟାଡ଼ାମ କରିଛି। କାଲି ଆସିଥିଲି, ଲାଇନରେ ଥିଲି, ଯଦି ଘଣ୍ଟା ଗୋଟେ ଘଣ୍ଟାରେ ଯେ କି 4 ଜଣରୁ 5 ଜଣ କରୁଛନ୍ତି, ତ 10ଟାରେ ଅଫିସ୍ ଖୋଲା ହେଉଛି, 4ଟାରେ ବନ୍ଦ ହେଉଛି। ତ 10ଟାରୁ 4ଟା ଭିତରେ ତା ଦେହରେ ଲଞ୍ଚ ଟାଇମ୍ ରହୁଛି, ଅଫିସ୍ ଟାଇମ୍ ମାନଙ୍କ ଲଞ୍ଚ ଟାଇମ୍ ରହୁଛି, ତା ଭିତରେ ବି କେତେ ଜଣ କରିପାରିବେ?
ଆପଣ ଖାଇବାକୁ ଯାଉଥିବେ, ଅନ୍ୟ କୌଣସି କାମରେ ଯାଉଥିବେ, କେମିତି କଣ୍ଟିନ୍ୟୁ ଲାଇନରେ ଛିଡ଼ା ହଉଛନ୍ତି?
ଖାଇବାକୁ ବି ମ୍ୟାଡ଼ାମ ଯାଇପାରୁନୁ। କାଲି ରାତିରେ ବି ଟୋଟାଲ ଖାଇନୁ, ସେମିତି ହିଁ ବସିଛୁ। ଯୋଉ ଆମ ନିଜ ନିଜ ଭିତରେ କଥା ହେଇକି ସେମିତି ବସୁ, ଖାଇବାକୁ ଯାଉନୁ।
ନିଶ୍ଚିତ ଭାବେ ଲୋକମାନଙ୍କ ଅସୁବିଧା ଶୁଣୁଥିଲେ କି କିଏ କେଉଁଠି ଚାକିରି କରୁଛନ୍ତି, ତେଣୁ ଏତେ ଦିନ ଛୁଟି ନେଇକି ଆସିକି ଲମ୍ବା ଲାଇନରେ ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇପଡ଼ୁଛି। ଯେଉଁଦିନ ସେ ଛୁଟି ନେଇକି ଆସୁଛନ୍ତି ଲାଇନରେ ଛିଡ଼ା ହେବା ପାଇଁ, ନିଜର ଲାଇସେନ୍ସ କରିବା ପାଇଁ ବା କାଗଜପତ୍ର ଠିକ୍ କରିବା ପାଇଁ, ସେଦିନ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଓ ତାଙ୍କ ପାଳି ଆସିଲା ବେଳକୁ ଅଫିସ ବନ୍ଦ ହେଇଯାଉଛି। ତେଣୁ ଏଇଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର କହିବା କଥା କି ତାଙ୍କୁ ଆଉ କିଛି ଦିନ ସମୟ ଦରକାର।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିସେମ୍ବର 1 ତାରିଖ ଯେତିକି ପାଖେଇ ଆସୁଛି, ଲୋକଙ୍କ ଭିତରେ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ କାଗଜପତ୍ର ଠିକ୍ କରିବା ପାଇଁ ସେତିକି ଉତ୍ସୁକତା ବଢ଼ୁଛି, କିନ୍ତୁ ତାରି ଭିତରେ ଲମ୍ବା ଧାଡ଼ି ହିଁ ସେମାନଙ୍କୁ ଅସୁବିଧାରେ ପକାଉଛି।